ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଫୁଟବଲ ମହାକୁମ୍ଭ। ଏହା ଗ୍ରାମାଞ୍ଚଳରେ ଫୁଟବଲ ଚାହିଦା ବୃଦ୍ଧି ସାଙ୍ଗକୁ ଯୁବଗୋଷ୍ଠୀ ମଧ୍ୟରେ ଏକତା ସମ୍ପର୍କର ମହାକୁମ୍ଭ ବୋଲି ମତବ୍ୟକ୍ତ କରିଛନ୍ତି। ଆଜି ଉଦ୍ଘାଟନୀ ଖେଳ ଗୋର୍ଲା ଏବଂ ତୁକୁଲା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ତୁକୁଲା 4-0 ଗୋଲରେ ବିଜୟୀ। ଏହି ଫୁଟବଲ ମହାକୁମ୍ଭ କେସିଏସ୍ଏ ଦ୍ୱାରା ଆୟୋଜିତ ହେଉଛି। ଉଦ୍ଘାଟନୀ ସଭାରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ଫୁଟବଲ ମହାକୁମ୍ଭରେ ଖଡ଼ିଆଳ, ସିନାପାଲି, ବୋଡେନ ବ୍ଲକର 68 ଗୋଟି ପଞ୍ଚାୟତର ଖଡ଼ିଆଳ ଏନ୍ଏସିର ଦୁଇ ଗୋଟି ଦଳକୁ ମିଶାଇ 70ଟି ଦଳ ଯୋଗଦାନ କରିଛନ୍ତି। ମହାକୁମ୍ଭ ଫୁଟବଲ ଆରମ୍ଭ ପୂର୍ବରୁ ଖଡ଼ିଆଳରେ ଏକ ବିରାଟ ଶୋଭାଯାତ୍ରା ସାଂସ୍କୃତିକ ଦଳ ସହ ହୋଇଥିଲା। ଆଗାମୀ ଦିନରେ ମହାକୁମ୍ଭ ଖେଳର ଖେଳାଳିମାନେ ରାଜ୍ୟ ତଥା ଜାତୀୟ ସ୍ତରରେ ଖେଳ ଖେଳିବାର ସୁଯୋଗ ପାଇବେ। ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ ସାର୍, ଆଜି ଫୁଟବଲ ମହାକୁମ୍ଭ ଓପନିଂ ହେଇଛି 2 ବର୍ଷ ଧରି।
ଆଜି ଦ୍ୱିତୀୟ ଫୁଟବଲ ମହାକୁମ୍ଭର ଆଜି ବିଧିବଦ୍ଧ ଭାବରେ ମାନ୍ୟବର ଜିଲ୍ଲାପାଳ ତାକୁ ଆରମ୍ଭ କରିଛନ୍ତି। ମୁଁ ଏ ଅବସରରେ କେସିଏସ୍ଏ ଏବଂ ସମସ୍ତ ପିଆର୍ଆଇ ମେମ୍ବର, ସରପଞ୍ଚ ସମିତି, ଆମର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଯେ ଆର ବର୍ଷରେ ଯେଉଁ ପ୍ରକାର ଫୁଟବଲ ମହାକୁମ୍ଭ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆଜି ମଧ୍ୟ ଫୁଟବଲ ମହାକୁମ୍ଭର ଆରମ୍ଭରୁ ଜଣାପଡ଼ୁଛି ଯେ ଫୁଟବଲ ମହାକୁମ୍ଭ ପ୍ରତି ଏ ଅଞ୍ଚଳବାସୀଙ୍କର କେତେ ସ୍ନେହ ଶ୍ରଦ୍ଧା ରହିଛି। ଆଉ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ଯେ 70ଟା ଟିମ୍, 68ଟା ପଞ୍ଚାୟତ, ଖରିଆର, ବୋଡ଼େନ, ସିନାପାଲି ଏବଂ ଖରିଆର ଏନ୍ଏସିର ଦୁଇଟା ଟିମ୍କୁ ନେଇକରି ସମୁଦାୟ 70ଟା ଟିମ୍କୁ ନେଇକରି ଏ ଫୁଟବଲର ଆୟୋଜନ ହେଇଛି। ଏବଂ ଆମେ ଆଶା ରଖିଛୁ ଯେ ଆମର ଯେଉଁ ସଂକଳ୍ପ ଅଛି ଏବଂ ଆମର ଯେଉଁ ମନୋଭାବ ଅଛି ଯେ ଖଡ଼ିଆଲ ଅଞ୍ଚଳକୁ ଫୁଟବଲର ଗୋଟେ ହବ୍ କରିବା ପାଇଁ ଯେଉଁ ଆମେ ପ୍ରୟାସ ଜାରି ରଖିଛୁ କେସିଏସ୍ଏ ତରଫରୁ, ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ, ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏଇଟା ସଫଳ ହେବ। ଏବଂ ଏଥିରୁ ଯେଉଁ ପ୍ରଭାବଶାଳୀ ଖେଳାଳିମାନେ ଗ୍ରାମାଞ୍ଚଳରେ ଯେଉଁମାନେ ସ୍କୋପ୍ ପାଇପାରୁନଥିଲେ ଆଉ ବିଶେଷ କରି ଫ୍ଲଡ଼ଲାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଉନଥିଲେ, ଆଜି ସବୁ ପ୍ରକାର ବ୍ୟବସ୍ଥା କରାହେଇକରି ତାଙ୍କୁ ଗୋଟେ ଉଚ୍ଚମାନର ପଡ଼ିଆ ଏବଂ ଉଚ୍ଚମାନର ଲାଇଟ୍ରୁ ନେଇକରି ତାଙ୍କର କିଟ୍ରୁ ନେଇକରି ସବୁ ବ୍ୟବସ୍ଥା ସହିତ ଗୋଟେ ଉଚ୍ଚସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଆୟୋଜନ କରାହେଇଛି। ନିଶ୍ଚିତ ରୂପରେ ମୁଁ ଆଶା ରଖିଛି ଯେ ଆମର ଅଞ୍ଚଳରେ, ବିଶେଷ କରି ଆମର ନୂଆପଡ଼ା ଜିଲ୍ଲାରେ ଆଗାମୀ ଦିନରେ ଫୁଟବଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ବହୁତ ପ୍ରତିଭାଶାଳୀ ଖେଳାଳି ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବିଶେଷ କରିକରି ତାଙ୍କର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ଓଡ଼ିଶା ଫୁଟବଲରେ ନିଶ୍ଚିତ ରୂପରେ ଆମେ ଭାଗିଦାରୀ ହେଇପାରିବୁ।
ସବୁଠାରୁ ବଡ଼ ବାର୍ତ୍ତା ହେଉଛି, ଆମର ଯେଉଁ ପୁରପଲ୍ଲୀ ଅଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଭା ଅଛନ୍ତି, ତା'ର ପ୍ରତିଭାତ ହେବ ଇଏ ଖେଳ ମାଧ୍ୟମରେ। ଏ ଯେଉଁ ଫୁଟବଲର ମହାକୁମ୍ଭ ହେଉଛି, ଏଥିରେ ଆମର ସିନାପାଲି, ବୋଡେନ, ଆପଣଙ୍କର ଖରିଆର ଏବଂ ଖରିଆର ଏନ୍ଏସିର ଯେଉଁ ସବୁ କ୍ରୀଡ଼ା ପ୍ରତିଭା ଅଛନ୍ତି, ଏ ମ୍ୟାଚ୍ରେ ଖେଳିକିରି ସେମାନେ ତାଙ୍କର ପ୍ରତିଭା, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ତାଙ୍କ ପାଇଁ ଏ ପ୍ଲାଟଫର୍ମ ହେବ, ଜାତୀୟ ଦଳରେ ଏବଂ ରାଜ୍ୟ ଦଳରେ ସାମିଲ ହେବା ପାଇଁ ସେମାନେ ସୁଯୋଗ ପାଇବେ। ଏହି ମହାକୁମ୍ଭରେ ସେମାନେ ସାମିଲ ହେଇଛନ୍ତି। ମୁଁ ଗୋଟିଏ ବାର୍ତ୍ତା ଦେବି, ଖେଳୁଆଡ଼ ମନ ନେଇ ସେମାନେ ଖେଳିବେ। ହାରଜିତ ଖେଳରେ ଅଛି, କିନ୍ତୁ ବଡ଼ କଥା ହେଉଛି ଖେଳୁଆଡ଼ ମନୋବୃତ୍ତି, ଯାହାକୁ କୁହନ୍ତି କ୍ରିକେଟରେ କ୍ଲିୟର ଇନଷ୍ଟିଙ୍କ୍ଟ, କିଲର ଇନଷ୍ଟିଙ୍କ୍ଟ। ଖେଳିବାର ଯେଉଁ ଜୁସ୍ ଥାଏ, ଜିତିବାର ଯେଉଁ ପ୍ରୟାସ ଥାଏ, ତାକୁ ଧାରଣ କରିକିରି ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିଲେ ନିଶ୍ଚୟ ଖେଳାଳି ଆଗକୁ ଯିବେ, ଏଥିରେ ସନ୍ଦେହର ସାମାନ୍ୟତମ ଅବକାଶ ନାହିଁ।